ଜୟ ଜଗନ୍ନାଥ। ଶୁଭ ମହାବିଷୁବ ସଂକ୍ରାନ୍ତି। ବନ୍ଧୁମାନେ ଦେଖନ୍ତୁ, ଆଜି ହେଉଛି ଏପ୍ରିଲ 13 ତାରିଖ, କାଲି ହେଉଛି 14 ତାରିଖ। କାଲି ହେଉଛି ମହାବିଷୁବ ସଂକ୍ରାନ୍ତି। ଏହି ମହାବିଷୁବ ସଂକ୍ରାନ୍ତିକୁ ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ବୋଲି ଏଠୁ ଆମର କୁହାଯାଏ। ଏହି ମାସଟି ବୈଶାଖ ମାସ ଆରମ୍ଭ ହୋଇଥାଏ। ଏହା ହେଉଛି ବହୁତ ଧର୍ମମାସ ବୋଲି ଲୋକମାନେ ସମସ୍ତେ ମାନେ କହିଥାନ୍ତି। ତେଣୁ ବନ୍ଧୁମାନେ, ଏହି ମହାବିଷୁବ ସଂକ୍ରାନ୍ତି ପାଇଁ ମାନେ ବହୁତ ମାନେ ଲୋକମାନଙ୍କର ମନ ଭିତରେ ଉତ୍ସାହ ଉଦ୍ଦୀପନା ଆସିଥାଏ। ଏହାକୁ ସମସ୍ତେ ବହୁତ ଖୁସି ମନରେ ପାଳନ କରିଥାନ୍ତି। ଏଥିରେ ସବୁ ଦେବୀମାନଙ୍କର ପୂଜା ଆରାଧନା କରାଯାଇଥାଏ। ତା ସହିତ ମାନେ ଗଛ ମୂଳରେ ସବୁ ଏମିତି ମାଟିର ଠେକି ବନ୍ଧା ଯାଇଥାଏ। ବନ୍ଧାଯାଇ ସେଥିରେ ସବୁ ଜଳ ଦିଆଯାଏ। ଗୋଟେ ମାସ ପର୍ଯ୍ୟନ୍ତ ଏହାକୁ ପୁରା ମାନେ ବୈଶାଖ ମାସ ପୁରା ଖରା ଅତିରିକ୍ତ ହୁଏ, ସବୁ ଗଛପତ୍ର ସବୁ ଶୁଖିଲା ରହିଯାଏ ବୋଲି ସେଥିପାଇଁ ଗଛରେ ମାନେ ଏମିତି ସବୁ ଠେକି ଲଗାଯାଇକି ମାନେ ପାଣି ଦିଆଯାଏ। ବନ୍ଧୁମାନେ, ସେଥିପାଇଁ ମୁଁ ଆଜି ଏଇ ଦେଖନ୍ତୁ ସବୁ ଠେକି ଆଣିକି ସବୁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଗୋଟେ ଠେକି ପ୍ରସ୍ତୁତ କରିଛି। ବର୍ତ୍ତମାନ ଏଇ ଗୋଟେ ଠେକି ମଧ୍ୟ ସେମିତି ପୁରା ଚିତ୍ର ଆଙ୍କୁଛି। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ମଧ୍ୟ ଘରେ ଏମିତି ସବୁ ମାଟିର ଠେକି ଆଣିବେ। ଆଣିକି ଆପଣ ଏମିତି ସବୁ ରଙ୍ଗ ବେରଙ୍ଗ କଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଏଇଭଳି ସବୁ ପ୍ରସ୍ତୁତ ଆମେ ଏମିତି ଘରେ ମାନେ କରୁଛି। ସବୁ ମାଟିର ଏମିତି ସବୁ ଠେକି କିଣି ଆଣୁଛି, ଆଣିକି ଏମିତି ଘରେ ଏମିତି ତାକୁ ସୁନ୍ଦର ଭାବରେ ଚିତ୍ର ବିଚିତ୍ର କରୁଛି ପୁରା ବହୁତ। ଏ ଦେଖନ୍ତୁ ମୋର ସବୁ ରଙ୍ଗ, ମୁଁ ଏମିତି ସବୁ ରଙ୍ଗ ଦେଇକି ଘରେ ବହୁତ ଚିତ୍ର ଆଙ୍କିଥାଏ। ବହୁତ ମଧ୍ୟ ଠାକୁରଙ୍କର ଫଟୋ ମଧ୍ୟ ତିଆରି କରେ ଘର ଭିତରେ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବର ଦେଖାଯାଉଛି ଠେକି ଗୁଡ଼ିକ। ଆପଣମାନେ ପ୍ରତ୍ୟେକ ମାନେ ଏମିତି ସବୁ ରଙ୍ଗ ଆପଣମାନେ ଘରେ ଆଣିକି ରଖନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଏମିତି ସବୁ ମୁଁ ଚିତ୍ର ଆଙ୍କୁଛି। ଆପଣମାନଙ୍କୁ ମାନେ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ମୁଁ ବହୁତ ପ୍ରକାର ଠାକୁରଙ୍କର ଚିତ୍ର ଆଙ୍କିଥାଏ। କିନ୍ତୁ ଦେଖନ୍ତୁ, ଏଇ ମଧ୍ୟ ଏଇ କୃଷ୍ଣଙ୍କର ମୂର୍ତ୍ତି ଆଙ୍କୁଛି, କିନ୍ତୁ ସରିପାରିଲାନି। ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। କିନ୍ତୁ ଆଗରୁ ମୁଁ ବହୁତ ଚିତ୍ର ଆଙ୍କୁଥିଲି, କିନ୍ତୁ ସମୟ ମୋତେ ବହୁତ ଅଭାବ ଦୃଷ୍ଟି ମାନେ ହେଉଥିବାରୁ ମୁଁ କାଟି ପାରୁନଥିଲି। କିନ୍ତୁ ଏବେଠୁ ଆରମ୍ଭ। ଆପଣମାନେ ମୋର ଦେଖନ୍ତୁ ଏଇ ଚିତ୍ର, ମୁଁ ବି ଭଲ ଭଲ ଝୋଟି ବି ଆଙ୍କିପାରେ। ଆପଣମାନେ ଦେଖନ୍ତୁ, ମୁଁ ଆଉ ଆପଣମାନଙ୍କୁ କ'ଣ କହୁଛି, କାଲି ମହାବିଷୁବ ସଂକ୍ରାନ୍ତିରେ ଯେତେବେଳେ ଗୁଟି ଟାଙ୍ଗିବି ଗଛମାନଙ୍କରେ, ଆପଣମାନଙ୍କୁ ମଧ୍ୟ ସେ ଭିଡ଼ିଓଟି ଦେଖେଇବି। ଆପଣମାନେ ମୋର ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଏଇ ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, ସେୟାର ମଧ୍ୟ କରିବେ। ନମସ୍କାର। ଆଗାମୀ କାଲି ଦିନଟିକୁ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ପୁଣି କାଲି ନୂଆ ଭିଡ଼ିଓଟେ ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ।